ପରିଚୟଟା ଟିକେ।
ମୋର ଅବ୍ୟକ୍ତ ହରିହର ଖାଡ଼ଙ୍ଗା। ମୁଁ ଜଣେ ଆମର ଏଇ ଫାର୍ଷ୍ଟ କ୍ଲାସ୍ ଖେଳାଳି ଜଣେ ଗୁରୁଜଙ୍ଗର।
ତ କ'ଣ କହିବେ, ବର୍ତ୍ତମାନ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ବର୍ତ୍ତମାନ ତାଙ୍କର ପ୍ରଥମ ମ୍ୟାଚ୍?
ବର୍ତ୍ତମାନକୁ ଆମେ ଇଣ୍ଡିଆ ଅଷ୍ଟ୍ରେଲିଆ ଆଜି ପ୍ରଥମ କରି ୱାର୍ଲଡ କପ୍ର 2023ର ଯେଉଁ ଅଛି, ଆଜି ଗୋଟେ ଷ୍ଟ୍ରଙ୍ଗ ଦଳ ଅଷ୍ଟ୍ରେଲିଆ ସହିତ ରହିଛି। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଜି ତାର ବିଜୟ ଅଭିଯାନ ସହିତ ଇଣ୍ଡିଆ ଆଗକୁ ଯିବ ଏବଂ ଯଦି ପ୍ରଥମେ ବ୍ୟାଟିଂ ପଡ଼େ, ନିଶ୍ଚିତ ଇଣ୍ଡିଆ 350 ଉପରକୁ ମାରିବ ଏବଂ ନିଶ୍ଚିତ ଭାବରେ ଜିତିବ ବୋଲି ଆମେ ଭାବୁଛୁ। ବିରାଟ କୋହଲି ଏବଂ ରୋହିତ ଶର୍ମା ଆଉ ଯେଉଁମାନେ ରହିଛନ୍ତି ଆମର ପାଣ୍ଡିଆ, ସମସ୍ତଙ୍କ ଉପରେ ଆଶା ରହିଛି ସେମାନେ ବଡ଼ ବଡ଼ ସ୍କୋର କରିବେ ଏବଂ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି ମୋର ଆଶା।
ବୋଲିଂ ଲାଇନ୍ ଉପରେ କ'ଣ କହିବେ?
ଯଦି ବୋଲିଂ ପ୍ରଥମେ ପଡ଼େ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଅଷ୍ଟ୍ରେଲିଆ ଦଳକୁ 200ରୁ 250, 250ରୁ 300 ଭିତରେ ରଖିଲେ ଆମେ ନିଶ୍ଚିତ ଭାବରେ ଚେଜ୍ କରିକି ଜିତିପାରିବୁ ବୋଲି ଆମର ଆଶା। ଏବଂ ଆମ ପାଖରେ ସେ ଷ୍ଟ୍ରେନ୍ଥ ମଧ୍ୟ ରହିଛି ଇଣ୍ଡିଆର ଏବଂ ଆମ ମିଡ଼ିଲ୍ ଅର୍ଡ଼ର ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛନ୍ତି। ତେଣୁକରି ଆମେ ନିଶ୍ଚିତ ଜିତିବୁ ବୋଲି ଏବଂ ଭାରତ ଜିତିବ ବୋଲି ଆମେ ଆଶା କରୁଛୁ।
କେତେ ଆଶାବାଦୀ ଅଛ ଭାରତ ଆଜି ବିଜୟ ହେବ ବୋଲି?
ଆଶାବାଦୀ ତ ଆମେ ନିଶ୍ଚିନ୍ତ ପୁରା ଆଶାବାଦୀ ଅଛୁ, 100% ଆଶାବାଦୀ ଅଛୁ ଯେ ଭାରତ ଜିତିବ ବୋଲି। ଆମର ଯେମିତିକି ଚେନ୍ନାଇରେ ମ୍ୟାଚ୍ ଅଛି, ସେଥିରେ ସ୍ପିନ୍ ବହୁତ କାମ କରେ। ସୋ ବର୍ତ୍ତମାନ ଆମର କୁଲଦୀପ ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ପେସ୍ ଆଟାକରେ ବୁମରା, ସାମି ମାନେ ବହୁତ ଭଲ ଆଟାକ୍ ଭଲ ପକାଉଛନ୍ତି ବର୍ତ୍ତମାନ। ସୋ ଯଦି ଆମେ ତାଙ୍କୁ ପ୍ରଥମେ ବୋଲିଂ କଲୁ, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ 250ରୁ 270 ଭିତରେ ରଖିଲେ ଆମେ ଆରାମରେ ଚେସ୍ କରିପାରିବୁ। ଆଉ ଆଗ ବ୍ୟାଟିଂ କଲେ ଆମେ 300, 330 କଲେ ଚେନ୍ନାଇ ପିଚ୍ରେ ସେଟା ଯଥେଷ୍ଟ ହେବ, ଆମେ ଜିତିପାରିବୁ। ବ୍ୟାଟିଂରେ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଶ୍ରେୟାସ ଅୟର ଅଛନ୍ତି, ଯିଏକି ସ୍ପିନ୍କୁ ବହୁତ ଭଲ ଖେଳନ୍ତି, କେଏଲ୍ ରାହୁଲ ଅଛନ୍ତି, ସେମାନଙ୍କ ଉପରେ ବହୁତ କିଛି ଆଶା ଅଛି। ସୋ ଆମେ ଆଜି ନିଶ୍ଚିନ୍ତ ବିଜୟୀ ହେବୁ।
ଯେହେତୁ ଡେ ନାଇଟ୍ ମ୍ୟାଚ୍ ଅଛି, ସେକେଣ୍ଡ ହାଫ୍ରେ କାକର ପଡ଼ିବାର ଚାନ୍ସେସ୍ ଅଛି, କେମିତି କ'ଣ ଦେଖୁଛନ୍ତି ତାକୁ?
ହଁ, ଯେହେତୁ ଚେନ୍ନାଇରେ ମ୍ୟାଚ୍ ଅଛି, କାକର ପଡ଼ିବାର ତ ଚାନ୍ସ ଅଛି। ସୋ ଯିଏ ଟସ୍ ଜିତିବ ସେ ବୋଲିଂ ନେଇପାରେ, ସେଇଟା ହେଇପାରେ। ବଟ୍ ସେଇଟା ତ ଆମେ କାକର ଉପରେ କିଛି କରିପାରିବା ନାହିଁ। କିନ୍ତୁ ଟସ୍ ଯିଏ ଜିତିବ ସେ ଟିକେ ବେନିଫିଟ୍ ରହିବ। ବଟ୍ ଫିର୍ ବି ଆମେ ଟସ୍ ଜିତୁ ହାରୁ, ଆମେ କିନ୍ତୁ ମ୍ୟାଚ୍ ନିଶ୍ଚିନ୍ତ ବିଜୟ ହବୁ ବୋଲି ଆମେ ପୁରା ଆଶାବାଦୀ।
ସେ ନାଁଟା କହିବେ?
ମୋ ନାଁ ଅସିତ ପରିଡ଼ା। ମୁଁ
କ'ଣ କହିବେ, ଆଜି ହେଉଛି ପ୍ରଥମ ମ୍ୟାଚ୍ ହେଉଛି, ଖେଳିବ ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ସହିତ, ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେଇଯିବ। କେମିତି ଆଶା କରୁଛନ୍ତି, କୋଉ କୋଉ ଖେଳାଳି ଭଲ ଖେଳିବେ ବୋଲି ଆପଣଙ୍କ ଆଶା ରହିଛି?
ତ ଆଜି ଯେଉଁ ୱାର୍ଲଡ଼ କପ୍ର ପ୍ରଥମ ମ୍ୟାଚ୍ ରହିଛି ଇଣ୍ଡିଆର ଅଷ୍ଟ୍ରେଲିଆ ସହିତ, ତ ବେସିକାଲି ଯେହେତୁ ଚେନ୍ନାଇର ଖେଳ ହେଉଛି, ତ ଆମେ ଜାଡେଜା, ଅଶ୍ୱିନୀ ଏବଂ ବୋଲିଂ ଉପରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି ତାଙ୍କ ଉପରେ, କାରଣ ଚେନ୍ନାଇ ପିଚ୍ ଟିକେ ସ୍ଲୋ ପିଚ୍। ଏବଂ ବ୍ୟାଟିଂରେ ଆମର କୋହଲି, ରାହୁଲ ଆଉ ଆୟର ଏ ତିନି ଜଣ ଏବଂ ରୋହିତ ଶର୍ମା, ଏଇ ଚାରି ଜଣ ହିଁ ଯଦି ଭଲ ଖେଳନ୍ତି ତ ଆମେ ବହୁତ ଭଲ ଭାବରେ ୱାନ୍ ସାଇଡ଼୍ ମ୍ୟାଚ୍ ଜିତିଯିବୁ। ଏତିକି ଆମ ଇଏ।